ଆମ ହିରୋ, ଆମ ଭାଉଜ, ମାମା।
ହାଇ।
ହଇ।
ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶିଉଳି ଯାକ ଦେଖାଯାଉଛି ନା, ଏଇଟା ଟିକେ କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯାକ ଟିକେ ଦେଖାଯିବ। ତ ଆଜି କି ବାର? ଆଜି କି ବାର କହିଲୁ? ଆଜି ହେଉଛି ମଙ୍ଗଳବାର। ତ ଆଜି ଆମେ ଯାଉଛୁ ନବରଙ୍ଗପୁର ମାମୁଁ ଶ୍ୱଶୁରଙ୍କ ଘରକୁ ବୁଲିବା ପାଇଁ, ଆଉ ଗୋଟେ ଦାଦା ଖୁଡ଼ିଙ୍କ ଘରକୁ ବି ଯିବୁ ବୋରିଗମା। ତ ବର୍ଷା ବର୍ଷା ଟିକେ ଟିକେ ପାଗ କରୁଛି, କେମିତି କ'ଣ କ୍ଲାଇମେଟ୍ ହେବ ତ କହିହେବନି। ରାସ୍ତାରେ ଷ୍ଟିଲ୍ ଯାଉଛୁ, କାରଣ ଟାଇମ୍ ନାହିଁ। ଯେତିକି ଟାଇମ୍ ଅଛି ଆମ ପାଖରେ ବୁଲାବୁଲି କରିବା ପାଇଁ, ସମସ୍ତଙ୍କ ଘରକୁ ଗୋଟେ ଗୋଟେ ଦିନ ଆମେ ପ୍ଲାନ୍ କରୁଛୁ। ତ ଚାଲ ଆଜି ନବରଙ୍ଗପୁର ଆଉ ବୋରିଗମା ବୁଲିବା। ଟେଣ୍ଟିଣା ଟେଣା ଟେଣା ଟେଣା। ଇଏ କିଏ? ଇଏ କିଏ? ଏଇଟା ହେଉଛି ମୋ କିଏ? ମୋ ଫ୍ରେଣ୍ଡ, ମୋ ଫ୍ରେଣ୍ଡ କି? ଆଉ ତୁମେ ପଚାରୁଛ, ତୁମେ ମୋର ସାଙ୍ଗ ହବନି କି ମାଉସୀ? କ'ଣ ସାଙ୍ଗ କି ମୋ କୋ ସାଙ୍ଗ ତ, ବେଷ୍ଟ ଫ୍ରେଣ୍ଡ ତ। ଆଉ ସିଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। ଗନ୍ଧ ଭାଇ, ଗନ୍ଧ ଭାଇ, ଗନ୍ଧ ଭାଇ।
ହ୍ୟାଲୋ।
ହ୍ୟାଲୋ, ମାମୁଙ୍କ ଘରକୁ ଯିବା, କେମିତି ଲାଗୁଛି?
ଭଲ ଲାଗୁଛି। ବହୁତ ଦିନ ପରେ, 3 ବର୍ଷ ପରେ।
କ'ଣ ଆକ୍ଚୁଆଲି କ'ଣ କହିଲେ, ଆମେ ଯାହା ଯାହା ଘରକୁ, କାଲି ବି ଯାହା ଘରକୁ ଯାଇଥିଲୁ, ଅଳ୍ପ ଅଳ୍ପ ଟିକେ ଇଣ୍ଟରାକ୍ସନ୍ କରିଦେଉଛି ଭିଡ଼ିଓରେ, ବେଶୀ କରିହେବନି। ଆଉ ସମସ୍ତଙ୍କ ଘରେ ଶକ୍ତି ଯାଆନ୍ତି ତ ମାସେ ମାସେ ରହିକି ଆସନ୍ତି, କାରଣ ଏଇଟା ହେଉଛି ତାଙ୍କର ନିଜ ଘର ହେଉଛି କୋରାପୁଟ। ତ ସେଥିପାଇଁ ଜୟପୁର, ବୋରିଗମା, ନବରଙ୍ଗପୁରରେ ସିଏ ମାସେ ମାସେ ଯାଇକି ଷ୍ଟେ କରନ୍ତି ସମର ଭେକେସନ୍ରେ। ତ ତାଙ୍କୁ ବହୁତ ପିଲାବେଳେ ତ ତାଙ୍କୁ ବହୁତ ଖୁସି ଲାଗୁଛି କି ଆମେ ସମସ୍ତଙ୍କ ଘରକୁ ବୁଲାବୁଲି କରିବାକୁ ଯାଉଛୁ।
ପିଲାବେଳେ।
ହଉ ଚାଲ ଯିବା ଆଗେ, ତାପରେ କଥା ହେବା। କହିଲୁ ବହୁତ ବର୍ଷା ଆସିଲାଣି। ନବରଙ୍ଗପୁରର ରାସ୍ତା ଏତେ ସୁନ୍ଦର, ଏତେ ଚଉଡ଼ା ରାସ୍ତା, ଏତେ ମାନେ ଦେଖିକି ବହୁତ ଖୁସି ଲାଗୁଥିଲା। ଆକ୍ଚୁଆଲି ଟିକେ ବର୍ଷା ବର୍ଷା ପାଗ କରିଥିଲା, ତା ଭିତରେ ଏଇ ଯେଉଁ ଗ୍ରିନେରୀ, ତା ଭିତରେ ରାସ୍ତା ଏତେ ବଢ଼ିଆ, ମାନେ ଡ୍ରାଇଭ୍ରେ ଗଲାବେଳକୁ ବହୁତ ଭଲ ଲାଗୁଥିଲା। ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ ଦୂର ଦୂର ପର୍ଯ୍ୟନ୍ତ ଆପଣ ପାହାଡ଼ ଦେଖିପାରୁନଥିବେ, ଖାଲି ରାସ୍ତା ଦେଖାଯାଉଥିବ। ମୋତେ ସେଇଟା ଶକ୍ତି ନୋଟିସ୍ କରେଇଲେ, ଗୋଟେ ଦେଖିପାରୁଛ ପାହାଡ଼ ବିଲକୁଲ ଦେଖାଯାଉନି ଖାଲି। ମାନେ ବହୁତ ବଢ଼ିଆ ଲାଗିଲା ରାସ୍ତା ନବରଙ୍ଗପୁରରେ। ମାନେ ଆମେ ଗଲାବେଳକୁ ରାସ୍ତାରେ ଖୁସି ହେଇଯାଉଥିଲୁ। ଏତେ ଦିନ ପରେ ଆସିକି ଦେଖିଲା ବେଳକୁ ରାସ୍ତା ବଢ଼ିଆ ହେଇଯାଇଛି। କିନ୍ତୁ ଗୋଟେ ଡିମେରିଟ୍, ଯେତେବେଳକୁ ରିଟର୍ନ ଆସିଲୁ ସେତେବେଳକୁ ଲାଇଟ୍ କିଛି ନଥିଲା, ପୁରା ଅନ୍ଧାର ଅନ୍ଧାର ରାସ୍ତାରେ ଆସିଲୁ। ତ ସେଇଟା ମୋତେ ଟିକେ ସେଫ୍ ଲାଗିଲାନି। ଅଦର ଦେନ୍ ନବରଙ୍ଗପୁର ରୋଡ଼ଟା ବହୁତ ବଢ଼ିଆ ରୋଡ଼। ତ ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ବୋରିଗୁମାରେ। ବୋରିଗୁମା ମାର୍କେଟ ନାଇଁ କି?
ଏପଟେ ଗଲେ
ଦେଖିକି ଏଇ ଗାଡ଼ି ଗାଡ଼ି ଏଠି।
ଏପଟେ ଗଲେ ଛତିଶଗଡ଼।
ଏପଟେ ଗଲେ ଛତିଶଗଡ଼, ଏପଟେ ଗଲେ ନବରଙ୍ଗପୁର।
ନବରଙ୍ଗପୁର, ଭବାନୀପାଟଣା, ସମ୍ବଲପୁର ସବୁ ଏପଟେ।
ନବରଙ୍ଗପୁର, ଭବାନୀପାଟଣା, ସମ୍ବଲପୁର।
ହଁ, ଏଇ ରାସ୍ତାରେ ଗଲେ ସମ୍ବଲପୁର ପଳେଇବ।
ଆଚ୍ଛା।
ଏଇଟା ହେଉଛି ଇନ୍ଦ୍ରାବତୀ ନଦୀ।
ଇନ୍ଦ୍ରାବତୀ ନଦୀ।
ନବରଙ୍ଗପୁର ଇନ୍ଦ୍ରାବତୀ ନଦୀ। ଲେଖା ହେଇଛି।
Welcome to Nabarangpur.
ନବରଙ୍ଗପୁର 5 kilometre, Papadahandi 17 kilometre, Bhawanipatna 123 kilometre, Bargarh 302 kilometre.
2 Kilometre. Let's go.
ଏଇଟା ହେଉଛି ନବରଙ୍ଗପୁର, ନବରଙ୍ଗପୁର ସାଇ ମେନ୍ ରୋଡ଼। ଏଇଟା ନବରଙ୍ଗପୁର ମେନ୍ ରୋଡ଼। ଏଇଟା ହେଉଛି ଆମ ତେଲି ଷ୍ଟ୍ରିଟ୍। ଏଇ ଗଳିରେ ଆମେ ରହୁଛୁ। ଏବେ ଏଇଠି ଯିବା। ନମିତା ଆସିଛି, ମିଠା କିଣୁଛି ମାମୁଙ୍କ ଘର ପାଇଁ। ମିଠା ପ୍ୟାକ୍ କରି ଘରକୁ ଚାଲିଲୁ। ଯିବା ଆମେ। ଡାକିଲାନି କ'ଣ?
ଆପଣ ମିଠା ଖାଇବେ କି ନାହିଁ ଏତେ?
ହଁ, ବେଶୀ ମିଠା ଖାଇବେନି। ସେ ଇଏ ଯାକ ନହେଲେ ଏ ପକୋଡ଼ି ଫକୋଡ଼ି କ'ଣ ନେବାର ଅଛି।
ଏଇଟା ଖାଇବେ କି?
ହୁଁ, ପିଆଜ ପକୋଡ଼ି ସବୁ।
ମାମୁଁ ଭଲ ଲାଗେ ଏଇଟା?
ହୁଁ, ମାମୁଁ ଭଲ ଲାଗେ।
ଖାଇଦେବେ କି?
ହୁଁ, ନିଅ ନିଅ, ଏଇଟା ଖାଆନ୍ତି।
ଖାଆନ୍ତି ତ?
ହୁଁ।
ଭଲ ଲାଗେ। ହୁଁ। ଆଉ ସବୁ ଅଛି, ଏଇଟା ବାଦାମ ମୂର୍ତ୍ତି ଫୁର୍ତ୍ତି ସବୁ ଅଛି, ଯୋଉଟା ନେବ।
ତ ଏଇଟା ହେଉଛି ମାମୁଁଙ୍କ ଘରକୁ ରାସ୍ତା। ମୋତେ ଶକ୍ତି କହିଥିଲେ ଏଇଟା ସୁଟ୍ କରିବ, ମା ଦେଖିଲେ ଖୁସି ହେବେ ବୋଲି। ତ ଏଇଟା ଦେଖନ୍ତୁ ଆମ ମାମୁଁଙ୍କ ଘର, ଡୋର୍ ଟିକେ ଖୋଲା ଅଛି। ସପିଂ କରିକି ବର୍ତ୍ତମାନ ଆମେ ଆସିକି ମାମୁଁଙ୍କ ଘରେ ପହଞ୍ଚିଗଲୁ।
ଆମର ଏବେ ଘର କାମ ଚାଲିଛି, ମାମୁଙ୍କର ରିପେୟାରିଂ, ନୂଆ କବାଟ ଲାଗିଲାଣି। ମୋ ବଡ଼ ମାମୁଙ୍କ ଘର।
ହଁ, ମୁରୁଜ ଟେକିଲା ବେଳକୁ ଭଲ ଯାଉଛୁ।
ମାମୁଁ, ବଡ଼ ମାମୁଁ, ହ୍ୟାଣ୍ଡସମ୍ ମାମୁଁ, ଏଭରଗ୍ରୀନ୍ ମାମୁଁ।
Thank you very much.
ଆଜି ପର୍ଯ୍ୟନ୍ତ ଛୋଟବେଳୁ ଯେମିତି ଦେଖୁଛି ସେମିତି ଏକା ଅଛନ୍ତି।
ଆଉ ଭବିଷ୍ୟତରେ ଥିବି।
ସେ ଫଟୋ ଦେଖାଉଛି, ଫଟୋ କୋଉଠି ଅଛି ପରା।
ହଁ, ସେଇଠି।
ସେଇ ରୁମ୍ରେ।
ସେଇ ରୁମରେ ଏକା ଏକା ଲାଗୁଛନ୍ତି କି ମାଇଁ ବି ଚେଞ୍ଜ ଲାଗୁନାହାନ୍ତି, ଫେସ୍ ପୁରା ସେମ୍।
ସେଇ ରୁମ୍ରେ। ଆମ ଏଭରଗ୍ରୀନ୍ ମାମୁଁ।
ଏଇଠି ଫଟୋ।
ହଁ, really।
ହଁ, ବୋଧେ।
ମାମୁଁ ମାଇଙ୍କର ୟଙ୍ଗ ଫଟୋ, ଯେମିତି ଅଛନ୍ତି ମାମୁଁ ଏବେ ବି ସେମିତି ଏକା ଅଛନ୍ତି।
ଲଞ୍ଚ ଖାଇ ପିଇକି ଆମେ ଟିକେ ଆସିଗଲୁ ସପିଂ କରିବା ପାଇଁ। ଆଉ ଏଇଠି ଜାଣିପାରୁଥିବେ ନବରଙ୍ଗପୁର ଫେମସ୍ ଫର୍ ଲାଖ। ତ ମୁଁ ଏଇଠି ଲାଖ କଳସ ଟିକେ ନେବା ପାଇଁ ଆସିଥିଲି। ମୁଁ ଆଉ ଦେଖିଥିଲି ଆକ୍ଚୁଆଲି ଆମର ମାଆଙ୍କ ପାଖରେ, ମୋ ଶାଶୁଙ୍କ ପାଖରେ ଏଇ କଳସ ଅଛି, ମୋତେ ଦେଖିଲେ ବହୁତ ଭଲ ଲାଗିଥିଲା। ତ ମୁଁ ସେଇଆ କହିଲି ମୁଁ ଟିକେ କଳସ ନେବି। ଛୋଟ ଛୋଟ କଳସ ମୁଁ କିଣିକି ଆମ ଘର ପାଇଁ ନେଇକି ଆସିଛି। ତ ସେଇଟା ମାମୁଁ, ମାନେ ମାମୁଁଙ୍କର ସବୁ ଚିହ୍ନା ଦୋକାନ, ତ ଯେହେତୁ ସେମାନେ ଏତେ ବର୍ଷ ହେଲାଣି ସେଠି ରହି ଆସିଲେଣି, ତ ସେଇ ଦୋକାନ ମୋତେ ନେଇକି ଯାଇଥିଲେ, ଚାଲ କଳସ କିଣେଇ ଦେବି ବୋଲି। ମୁଁ ସେଥିରେ କଳସ ସିଲେକ୍ସନ୍ କରୁଥିଲି। ତା ସହିତ ମୁଁ ଏଇଠି ଲାଖ ଚୁଡ଼ି ବି ଦେଖିଲି। ତ କାହିଁକି କହିଲେ ଯାହା ହେଲେ ବୋହୂଟା ଯାଇଥିଲି, ମାମୁଁ କହିଲେ ଟିକେ ଚୁଡ଼ି ନେଇକି ଯା। ତ ମୋତେ ସେଇଟା ସେଠି ମାନେ ଲାଖ ଚୁଡ଼ି ବି ଦେଖିଲେ। ମୋତେ ଲାଖ ଚୁଡ଼ିର ଏତେ କଲେକ୍ସନ୍ ଭଲ ଲାଗୁନଥିଲା, କିନ୍ତୁ ଲାଷ୍ଟରେ ଗୋଟେ ଭଲ କଲେକ୍ସନ୍ କାଢ଼ିକି ଦେଲା, ଯେଉଁଟା କି ଭିଡ଼ିଓରେ ସୁଟ୍ ହେଇନି, ବଟ୍ ମୋ ପାଖରେ ସେ ଲାଖ ଚୁଡ଼ି ଅଛି। ତ ମୁଁ ସେଇଟା ଆପଣଙ୍କୁ କେବେ ଘରକୁ ଗଲା ପରେ ଦେଖେଇବି। ତ ଏଇଠି ଦେଖନ୍ତୁ ସବୁ ଲାଖ ଚୁଡ଼ି ବି ସିଏ ଦେଖାଉଛି। ତ ବହୁତ ଭଲ ଲାଗିଲା ମୋତେ, ମାନେ ଯେଉଁ ଲାଖ କଳସ, ଲାଖ ଚୁଡ଼ି, ଲାଖର ବହୁତ ଜିନିଷ ମିଳୁଛି, ବଟ୍ ମୁଁ ଅଳ୍ପ ଅଳ୍ପ ନେଇକି ଆସିଲି। ଆଉ ଲାଖ ଏବେ ଟିକେ ବେଶୀ କଷ୍ଟଲି ବି ଅଛି। ଆଉ ଇଚ୍ଛା କଲେ କ'ଣ ଏତେ ପ୍ରକାରର ଜିନିଷ ଲାଖର ମିଳୁଛି, ସେଥିପାଇଁ ଯେଉଁଟା ଦରକାର ଜିନିଷ ମୁଁ ଲାଖର ସେସବୁ ନେଇକି ଆସିଲି। ଆଉ ସେଇ ସମୟରେ ଆମର କାର୍ତ୍ତିକ ମାସ ଚାଲିଥିଲା, ତ ମା ମୋତେ ସେଥିପାଇଁ କହିଲେ ସବୁ ପ୍ରକାରର ମୁରୁଜ ନେଇକି ଆସିବୁ, କାରଣ ନବରଙ୍ଗପୁର ମାର୍କେଟରେ ବହୁତ ସୁନ୍ଦର ସୁନ୍ଦର କଲର୍ର ମୁରୁଜ ମିଳେ। ତ ଯେଉଁ ଯେଉଁ କଲର୍ ଆମ ଘରେ ନାହିଁ, ମାନେ ସ୍ପେଶାଲି ଶାଶୁ ଘରେ ଯେଉଁ କଲର୍ ନାହିଁ, ସେସବୁ କଲର୍ ନେଇକି ଆସିବୁ ବୋଲି ମା କହିଥିଲେ। ତ ମୁଁ ଦେଖନ୍ତୁ ମୁରୁଜ ଏତେ ସୁନ୍ଦର ସୁନ୍ଦର ଥିଲା, ବହୁତ ସୁନ୍ଦର ସୁନ୍ଦର କଲର୍, ମୁଁ ଘରକୁ ମୁରୁଜ କିଣିକି ନେଇକି ଗଲି।
ମୁର୍ଜ କିଣା ହେଉଛି।
ସପିଂ, ନବରଙ୍ଗପୁରରୁ ସପିଂ। ଶାଢ଼ୀ କିଣିଦେବ ନା ମୋତେ ନବରଙ୍ଗପୁରରୁ?
ନବରଙ୍ଗପୁର ଶାଢ଼ୀ ଦୋକାନ କୋଉଟା ଭଲ ଦୋକାନ?
କୋଣାର୍କ କୋଉଠି କୋଉଠି ଅଛି?
ଏ ସେଠି ଅଛି କୋଣାର୍କ।
ତ ନବରଙ୍ଗପୁରରୁ ସପିଂ କରିକି ଆଉ ସେଠି ଆମେ ଯେଉଁ ମାଆଙ୍କ ମନ୍ଦିର ଗୋଟେ ଅଛି, ସେ ମନ୍ଦିର ଦର୍ଶନ କରିକି ଆମେ ସନ୍ଧ୍ୟା ହେଇଗଲା, ରିଟର୍ଣ୍ଣ ପଳେଇ ଆସିଲୁ। ରିଟର୍ଣ୍ଣ ଆସିଲା ପରେ ତା ନେକ୍ସଟ ଡେ ଆମେ ଏଗେନ୍ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ ଗଲୁ। ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଆମେ ସବୁ କୁଆଡ଼େ ଯାଉଛୁ ଏବେ? ୟେଲୋ ବ୍ରିଜ ଯାଉଛୁ, ଜୟପୁର ୟେଲୋ ବ୍ରିଜ।
ଏଟା ଜୟପୁର NH।
ଆମେ ସବୁ ମିଶିକି ମସ୍ତ ଲୋକେସନ ଗୋଟେ ଯାଉଛୁ ଜୟପୁରରେ, ସମସ୍ତଙ୍କୁ ଦେଖିବାକୁ ଚାଲ। ରାଇଟ୍। ଏଟା କି ଛକ ଏଟା?
ଗାନ୍ଧୀ ଛକ।
ଗାନ୍ଧୀ ଛକ। ଗାନ୍ଧୀ ଛକ ପାଖରେ ରାଇଟ୍ ନେଇକିରି ଯାଉଛୁ ସିଧା।
ତ ଇଏ ଦେଖନ୍ତୁ, ଏଣ୍ଟ୍ରି କରୁଛୁ ଆମେ ବର୍ତ୍ତମାନ ୟେଲୋ ବ୍ରିଜ୍ ପାଖାପାଖି ହେଇଗଲୁଣି। ଆଉ ବହୁତ ସୁନ୍ଦର ଲାଗୁଛି ଦେଖିକି, ଜାଣିପାରୁଥିବେ ଫଗ୍ ଫଗ୍ ଦେଖାଯାଉଛି, ଗୋଟେ ସିନେରୀ ଭଳିଆ ମାନେ ଭ୍ୟୁଟା ଅଛି। ତ ଚାଲନ୍ତୁ ଦେଖିବା, ଆମେ ବି ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଆପଣମାନେ ଯେଉଁମାନେ ଜୟପୁରରେ ରହୁଛନ୍ତି ତ ସେଇଟା ନିଶ୍ଚିତ ଦେଖିଥିବେ ତ, ବଟ୍ ଆମ ପାଇଁ ଫାର୍ଷ୍ଟ ଟାଇମ୍, ଆମେ ଦେଖିକି ସରପ୍ରାଇଜ୍ ହେଇଗଲୁ ଏ ଜାଗାଟା।
ତ ଏଇଟା ଦେଖନ୍ତୁ ୟେଲୋ ବ୍ରିଜ୍, ତାକୁ ସତୀଗୁଡ଼ା ଡ୍ୟାମ୍ ବି କହୁଛନ୍ତି, ବଟ୍ ଗୁଗୁଲ୍ ମ୍ୟାପ୍ରେ ୟେଲୋ ବ୍ରିଜ୍ ଅଛି। ଆଉ ପାଣି ଟିକେ କମ୍ ଅଛି, ନହେଲେ ଆର ଭ୍ୟୁଟା ବହୁତ ବଢ଼ିଆ ଅଛି। ବଟ୍ ତଥାପି ମାନେ ସେଠି ଯେଉଁ ବସିକି ଆମେ ଫଟୋ ଫଟୋ ସୁଟ୍ କଲୁ, ମାନେ ବହୁତ କାମ୍ ପ୍ଲେସ୍, ବଢ଼ିଆ ଲାଗିଲା। ଆଉ ସ୍ପେଶାଲି ଯଦି ପ୍ରି ୱେଡ଼ିଂ ୟା ପୋଷ୍ଟ ୱେଡ଼ିଂ ପାଇଁ ଆସୁଛନ୍ତି, ବହୁତ ବଢ଼ିଆ ପ୍ଲେସ୍, ନିଶ୍ଚିନ୍ତ ଆସନ୍ତୁ ପ୍ରି ୱେଡ଼ିଂ ଫଟୋ ସୁଟ୍ କରିବା ପାଇଁ। ତ ଏବେ ଆମେ ବାହାରି ଗଲୁ ଆମର କୋଲାବ ପାୱାର ହାଉସ୍ ପାଖକୁ। ସେଇ ରାସ୍ତା ଦେଇକି ହିଁ ଆପଣ ଷ୍ଟ୍ରେଟ୍ ଯଦି ଯାଉଛନ୍ତି, ଆପଣଙ୍କୁ କୋଲାବ ପାୱାର ହାଉସ୍ ଦେଖାଯିବ। ସିଏ ବି ଗୋଟେ ଅସମ୍ ପ୍ଲେସ୍, ବହୁତ ବଢ଼ିଆ ଲାଗିଲା। ଆଉ ଭ୍ୟୁ ଦେଖନ୍ତୁ, ଆଉ ଓଡ଼ିଶାର ମାନେ ଯେଉଁ ନେଚରର ଯେଉଁ ଏନ୍ଜୟମେଣ୍ଟଟା ଆମର କେବଳ ଓଡ଼ିଶାରେ ହିଁ ମିଳିବ, ସ୍ପେଶାଲି କୋରାପୁଟ, ଜୟପୁର ଏସବୁରେ ହିଁ ମିଳିବ। ତ ଆପଣ ଦେଖନ୍ତୁ, ଆମେ ଯାଉଛୁ ଏବେ କୋଲାବ ପାୱାର ହାଉସ୍।
ଏଇଟା କୋଲାବ ପାୱାର ହାଉସ୍ ନାଇଁ କି? ହଁ, ବ୍ୟୁଟିଫୁଲ୍ ପ୍ଲେସ୍।
ଅଣ୍ଡରଗ୍ରାଉଣ୍ଡ ଦେଇକି ପାଣି ଆସୁଛି ଡ୍ୟାମ୍ରେ।
ହଁ। ମାମା, ଗୁଡୁ, ଆମ ପୁରା ଫ୍ୟାମିଲି, ଆମ ହିରୋ, ଜୟପୁର ହିରୋ।
ଆଜି ତ ଭାଇନାକୁ ଜଣେ ଅଙ୍କଲ ଡାକିଲା।
Power house, Kolab power house.
ତ ଏବେ ଆମେ ଜୟପୁର ପାୱାର ହାଉସ୍ ପାଖରେ ଅଛୁ, ଯେଉଁଟାକି ବହୁତ ବଢ଼ିଆ ପ୍ଲେସ୍। ମାନେ ଯେଉଁ କୁହନ୍ତି ନା, ଛୋଟବେଳେ ଯେଉଁ ଆମେ ଯେଉଁ ସିନେରୀ ଯାକ ଦେଖୁ, ଭ୍ୟୁ ଯାକ ଦେଖୁ, ପୁରା ଏକ୍ଜାକ୍ଟ ସେମିତିଆ ପ୍ଲେସ୍ ହେଇଛି। ଆଉ ଓଡ଼ିଶାରେ ବି ବହୁତ ବଢ଼ିଆ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ଅଛି। ତାପରେ ତ ଏଇଠି ତ ସ୍ପେଶାଲି ଏଇଠି ଯଦି ମାନେ କିଏ pre wedding photoshoot, video shoot ପାଇଁ ଯଦି ପ୍ଲାନ୍ କରୁଛନ୍ତି, ବହୁତ ବଢ଼ିଆ ପ୍ଲେସ୍। ଆଉ ସ୍ପେଶାଲି ସନସେଟ୍ ଟାଇମ୍ ତ ବହୁତ ଭଲ ଲାଗେ। ଆଉ ଏବେ ଯେଉଁମାନେ ଆମର ଜୟପୁର ଆଉ କୋରାପୁଟ ଯେଉଁମାନେ ଏତେ ଥଣ୍ଡା ପ୍ଲେସ୍, ତ ସେଇ ଜାଗାକୁ ଯଦି ଆପଣମାନେ ଆସୁଛନ୍ତି, ମାନେ ସନରାଇଜ୍ ସମୟରେ ପୁରା ଫଗ୍ ଥିବ, ଏ ଜାଗାଟା ବହୁତ ଭଲ ଲାଗିବ। ବଟ୍ ଆମ ପାଖରେ ଟିକେ ଟାଇମିଂ ସବୁ କମ୍ ଅଛି ବୋଲି ଆମେ ଟିକେ ମାନେ ଏକ୍ଜାକ୍ଟ ଟାଇମିଂ, ଯେଉଁ ଟାଇମିଂରେ ଆସିବା କଥା, ସେଇ ଟାଇମିଂରେ ଆମେ ଆସିପାରୁନୁ। ବଟ୍ ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗିଲା ଏ ଜାଗାକୁ ଆସିକି। ଆଚ୍ଛା, ଆଉ ଇଏ ହେଉଛି ମାମା ହେଲା, ଆମର ପିଇସି ପୁଅଙ୍କ ଝିଅ। ତ ବର୍ତ୍ତମାନ ଆମେ ବୁଲାବୁଲି ସାରିକି ରିଟର୍ନ ହେଉଛୁ। ତ ଭିଡ଼ିଓଟା ବର୍ତ୍ତମାନ ମୁଁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଫ୍ୟାମିଲି ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.